ଆଉ ଏଇଟା ପହଞ୍ଚି ଗଲୁନ ରେଲୱେ ଷ୍ଟେସନ, ସାମାନ ସବୁ ଉତରାଲୁନ, ଗାଡ଼ି ବି ପଇସା ଦେଇଦେଲୁ, ଭାଗୁଛେ। ଏଇଟା ଦେଖ ରେଲୱେ ଷ୍ଟେସନ। କେନ୍ତା ଇ ବାହାରେ ଶୁଇ ଦେଇଛନ୍ ତଲେ। ଏହେନୁ ଉପର ଦିକେ ଯିମା। ତ ଏଇଟା ଆମେ ଯିମୁ, ଟ୍ରେନ୍ ଲାଗିଛେ ଏଇଟା। ଆଗଦି ଯିମୁ, କେତେ ନମ୍ବର ବଗି ଥି ଆମର ଅଛେ ଯେ ବସମୁ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଆଜ୍ ଖୁସିର ଦିନ ଏ, ଆଉ ଖୁସି ଏଥି ଲାଗିରା ଯେ ଆଜ୍ ଆମେ ଯାଉଛୁଁ ଗାଁ, ବେଙ୍ଗଲୋର ଟୁ ଝାରସୁଗୁଡ଼ା। ହେଥିଲାଗି ଆଜ୍ ଖୁସି ଖୁସି ଲାଗୁଛେ। ସକାଲୁ ମତେ କିଛି ନି ଲାଗୁଥିଲା, ଯାଉଛୁଁ ନି ଯାଉଛୁଁ କିଛି ନି ଲାଗୁଥିଲା, ବାକି ଏଖେନ୍ ମତେ ବହୁତ ଖୁସି ଲାଗୁଛେ। ଆଉ ଏକ ବରଷ ନୁ ଏତକା ହେଇଗଲାନ ଘର ଯାଇଥିଲୁ ଯେ 2023 ନଭେମ୍ବର ଥି ଯାଇଥିଲୁ, ଆଉ ଡିସେମ୍ବର ଲାଷ୍ଟ ଥି ଯାଇଥିଲୁ। ତ ଏକ ବରଷ ନୁ ଏତକା ହେଇଗଲାନ। ଆଉ ଇଟା ଆମେ ଯାଇଥିଲୁ ହେଦିକେ ମାରେ ଇଟା ଟାଉନ୍ ଦିକେ, ଟ୍ରେନ୍ ଥି ଖାଇ କାଜେ କାଁ କାଣା ଆନି କାଜେ ବେଲେ କାଁ କାଣା ଆନିଛେଁ ଯେ ଆପଣମାନକେ ଦେଖାବି। ଆଉ ଇଟା ଜଷ୍ଟ ମାନେ କମ୍ପାନୀକେ ଢୁକିଛୁଁ, ଘର୍ ନିହା ଯାଏ ଟିକେ ବସସୁଁ କହୁଛେଁ। ଆଉ ତାପରେ ନିହା ଆସନ୍, କାମ ଥିଲା ବେଲେ ତାପରେ ହେଦି ଅଟକି ଯାଇଛନ୍। ଆଉ ଟ୍ରେନ୍ ଥି ଆଉ ବି କାଁ କାଣା ଖାଇ କାଜେ ବନାମୁ, ରାତିରେ ବି ଭାତ ଖାଇ କାଜେ ବନେଇ ପଡ଼ବା, କାହିଁକି ରାତିରେ 12 ବଜେ ଅଛେ ଟ୍ରେନ୍। ତ ଖାଇ ପିଇକିନା ଆରାମସେ ବାହାରମୁ। ଆଉ ପ୍ୟାକିଂ ବି ଆଉ ଟିକେ କରବାର୍ ଅଛେ। ଆଜ୍ ହୋଇ ଯାଉଛେ ହୋଲି, ତ ଆଜ୍ ହାଫ୍ ଛୁଟି ମାଲିକ ଦେଲା, ସକାଳ ବେଲା କାମ ହେଲା, ଉପର ବେଲା ଛୁଟି। ଆଜିର ଦିନେ ଆମେ ଯାଉଛୁଁ ଘର୍। ଘରେ ଅଘାଣିନୁ ଯିବାର ଥିଲା, ବାକି ଟିକେଟ୍ ନି ହେଇପାରଲା। ଯେ ତ ବହୁତ ମନ ଥିଲା, କାଏଁ କରବ, ଯେନ୍ଟା ଭାବଲେ ହେଟା ନି ହୁଏ। ହେନ୍ତା ବହୁତ ଖୁସି ଲାଗୁଛେ ଯାଉଛେଁ ଯେ। ସବକେ ଖୁସି ଲାଗୁଥିବା ଯେ ବାହାରେ ରହେସନ୍ ତ ଘର୍ ଯିସନ୍ ବୋଇଲେ ହେନ୍ତା ହେ, ଜାଣି ପାରୁଥିବେ ଆପଣମାନେ। ତ ଠିକ୍ ଅଛେ, ଘର୍ ଦି ଯାଉଁ ଆଉ ଦେଖାବି କାଣା କାଣା ଆନିଛୁଁ ଟ୍ରେନ୍ ଥି ଖାଇ କାଜେ, ଆଉ ଘର୍କେ ନେଇ କାଜେ ବି କାଣା ଆନିଛେଁ ହେଟା ବି ଦେଖାବି, ଆଉ କାଣା କାଣା ରାତି ଖାଇକି ବନାମୁ ହେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଉ ଭିଡ଼ିଓ ଭଲ ଲାଗଲେ ସବସ୍କ୍ରାଇବ୍ ଟେ କରିଦେବେ, ଆଉ ଲାଇକ୍ ଟେ କରିବେ। ଠିକ୍ ଅଛି, ଯାଉଁ ରୁମ୍ ଦିକେ। ଆଉ ଆଜ୍ ହୋଲି ଦିନ ହୋଲି ଖେଲବାର୍ କଥା, ବର୍ଷେ ଥି ଥରେ ଆଏସି, ବାକି ଆମର୍ ପାଖେ ଟାଇମ୍ ନିନ ହୋଲି ଖେଲି କାଜେ। ଗଲା ବର୍ଷ ଖେଲିଥିଲୁ, ମଜା ଲାଗିଥିଲା। ବେଲେ ଏଖେନ୍ ହୋଲି ଖେଲବ ବୋଲେ କେତେ ଖନ୍ ଗଧା ବୁଡ଼ା କରବ, ଖୁବ୍ କାମ୍ ଅଛେ, ରନ୍ଧା ବଢ଼ା କରବାର୍ ଅଛେ, କାଣା କାଣା ବନାବାର୍ ଖାଇବାର୍ ଅଛେ। ତ ହେଥିର୍ ଲାଗି ଇ ବର୍ଷ ହୋଲି ଖେଲି ନି ହେଲା। ଦେଖମା ଆର ବର୍ଷ ହେବା ବେଲେ ଇନେ ଥିମୁ କି କେନେ ଥିମୁ ଯେ ଭଗବାନ ଜାନେ, ହେଟା ତ କହି ନି ହେଲା ଅଘାଡ଼ି ଜିନିଷଟା। ହେନ୍ତା ତ ଇଟା ରୁମ୍କେ ମୁଇଁ ପହଞ୍ଚି ଗଲିନ, ତାଲା ଲଗାଲ ଅଛି, ଚାବି ଧରିଛନ୍ ମୋର୍ ଦିଅର ଆଉ ମୁଇଁ ପଲେଇ ଆଇଲୁ, ତାପରେ ନିହା ଆସନ୍ ଆଇବେ ନ। ବେଲେ ଆମେ ଇଏ ଏକା ସାଙ୍ଗେ ଯିମା କହୁଥାନ୍, ବେଲେ ମୁଇଁ କହିଲି ଆମେ ଯାଉଥିସୁଁ, ଅଧା ତିଆ ଇ କାମ କୁମା କରୁଥିମୁ, ତମେ ଆଇବ ନ କହିକିରା। ହିଟା ଚାବି। ଆଉ ଇଟା ଦେଖ, ଘର ଦ୍ୱାର ପୁରା ଛିନ୍ ଛଦର ପଡ଼ିଛେ। ଏଇଟା ସବୁ କପଡ଼ା ଲତା ଜୁଗୁରା ଜୁଗୁରି କରା ହଉଛେ। ଏଇଟା ସାମାନ ଯେତେ ଏଇଥି ସବୁ ନୂଆ କପଡ଼ା ମାନେ ଫୁଲ୍ ହେଇଯାଇଛେ। ଆଉ ଏଇଟା ଦେଖ, ଇଥି ବି କପଡ଼ା ଅଛେ, ଇଥି ଅଛେ ମୋର୍ ନନ୍ଦନ ଲାଗିର୍ ବିହା ଲାଗିର୍ ଲେହେଙ୍ଗା, ଇଥି ବି ଅଛେ କପଡ଼ା। ଇଥି ଡବା ଫବା କାଣା କାଣା କରିକିରା ଏଇଟା ବି ପୁରା ଫୁଲ୍ ଦେଖେଇ ଦଉଛେ ଦେଖ। ଆଉ ଦେଖ, ଜାଗା ନିନ, ପୁରା ଫୁଲ୍। ଆଉ ଜିନିଷ୍ ବି ଅଛେ ଜୁଗୁରେ କାଜେ, କେନ୍ତା କର୍ମୁ କେ ଜାନିଛେ। ହେ ବେଗ୍ ଥିକେ ଅଛେ ଅଧା ସାମାନ। ଆଉ ଫେର୍ ଭରବାର୍ ଲାଗି ପୁରା ଅଛେ ନନେ, ଏସବୁ ଗଦାଲା ହେଇଛି। ଏଇଟା ବିସ୍କୁଟ ଫିସ୍କୁଟ ଏଇଟା କାଣା କାଣା କରିକିନା। ଆଉ କାଣା ଆନିଛେଁ ଏଖେନ୍ ଯାଇଥିଲି ଯେ ଦେଖୁଛେଁ ଖାଇ କାଜେ। ଇଟା ଆନିଛେଁ ଅଙ୍ଗୁର, କଦେଲ, ଆଉ ଇଦି ଅଛେ କାକେର୍ ଦୁଇଟା। ଆଉ ଇଟା ଆନିଛେଁ ଘରକେ ନେଇ କାଜେ ବେଲ୍ ପସନ୍ଦ। ଆଉ ବେଲ୍ ପସନ୍ଦ କେନ୍ତା ଥିସି ଯେ ହେଟା ଆଉ ଗୁଟେ ଭିଡ଼ିଓ ଥି ଆପଣମାନକେ ଦେଖାବି ଘର ପହଞ୍ଚିଲେ। ନା ତ ରାତିକା ପ୍ୟାକିଂ କରଲା ବେଲେ ହେଇପାରବା ହେଲେ। ଆଉ ଲେମ୍ବୁ ଅଛି, ପାଏନ୍ ପିଇ। ଆଉ ଟ୍ରେନ୍ କାଲକେ ଖାଇ କାଜେ ଟ୍ରେନ୍ନୁ ଉତରଲା ବାଦ, ମାନେ ଟ୍ରେନ୍ର ଆର ଦିନେ ଦିନ ବେଲା ଲାଗି ଇଟା ଚନା ଆଉ ମୁଗ୍, ଦୁହି ଚନା ଅଛି। ଇଟା ମଟର ଚନା ଆଉ ଗୁଲାବୀ ଚନା, ମୁଗ୍। ଏଇଟା ସକାଲୁ ବତରେଇ ଦେଇଥିଲି, ବତରେଇ ଦେଇଛେ। ଇଟାକେ ଏଖେନ୍ ବାନ୍ଧି ଦେବି, ଗଜା ହେବା, ଗଜା ହେଲେ ଖାଇକେ ଭଲ୍ ଲାଗ୍ସି। ଆଉ କାଣା କହେବି ଆପଣମାନକେ? ଆଉ ଆଦେ ଅଣ୍ଡା ଏତ୍କିଟା ଅଛେ, ଆଜ୍ ତ ନି ଖାଏବାର୍ ଅଣ୍ଡା, ବେଲେ ଇଟା ସିଝେଇ ଦେବି। ସାତଟା ଅଛି ଅଣ୍ଡା, କାଲକେ ଖାଇ କାଜେ କିଛି ନି ହୁଏ। ଆଉ କାଣା କହେବି? ଆଉ ମୁଢ଼ି ବି ଅଛେ, ମୁଢ଼ି ଇଟା ମିକ୍ସଚର୍ ମୁଢ଼ି ହେନେ କେନେ ଅଛେ, ହେଟା ହେତ୍କି ମୁଢ଼ି ବଞ୍ଚେଇଛେଁ ଖାଇକିନା। ଆଉ ତ ଠିକ୍ ଅଛେ, ଆଉ କାଣା କର୍ମୁ ଯେ ଆପଣମାନକେ ପଛେ ମୁଇଁ ଦେଖାବି। ଅଟା ଅଛେ, ଇ ପୁଡ଼ି ବନାମୁ ଏଖେନ୍। ତ ଠିକ୍ ଅଛେ, ତାପନେ ଆସନ୍, ତାନୁ ଆପଣମାନକେ ଆଉ ଜିନିଷ୍ ଦେଖାବି, କାଣା କାଣା ବନାମୁ କର୍ମୁ। ଏଖେନ୍ ଫିଲହାଲ ତ ମୁଇଁ ଇନେକେ ଇଣ୍ଡକ୍ସନ୍ ଥି ଭାତ ରାନ୍ଧବି, ତାନୁ ଅଣ୍ଡା ସିଝାବି, ତାନୁ ବାକି ଜିନିଷ୍ ଆପଣମାନକେ ଦେଖାବି। ଥକା ଲାଗିଗଲା। ଆଉ ଇଟା ପୁଡ଼ି ଛାନି କାଜେ ଇଟା ଆନି ପକାଲିନ। ଆଉ ମୋର୍ ଦିଅର୍ ଆଉ ମୁଇଁ ଇଟା ପୁଡ଼ି ଛାନମୁ। ତେଲ୍ ଢାଲି ଦେଲିନ, ଆଉ ତାପନେ କରୁଛନ୍ କପଡ଼ା ଲତା ପ୍ୟାକିଂ। ତ ଠିକ୍ ଅଛେ, ବନାଉ। ତ ଇଟା ଫାଷ୍ଟ ଦେଇଦେଲିନ ପୁଡ଼ି, ତେଲ୍ ଖୁବ୍ ଗରମ ହେଇଯାଇଥିଲା। ଆଉ ଇଟା ବେଲୁଛେଁ, ଅଧା ବେଲିଛେଁ। ଆଉ ଇଟା ଲାଷ୍ଟ ଏ, ପୁଡ଼ି ବନା ସରଲା। ଆଉ ଏତ୍କି ହେଇଛେ ଇଟା ପୁଡ଼ି, ଇଟା ପୁରା କୁଚି କୁଚି ଭରଲା ହେଇଛେ, ଆରାମସେ କାଲି ସକାଲେ ଖାଏମୁ। ଇଟା ଆଉ ସରଲା, ଏତ୍କି ଅଟା ବଚିଗଲା, ନେଇଯିମୁ ଘର୍। ଏଥି ତେଲ୍ ଅଛେ, ଆଉ ହେଟା ତେଲ୍ କେତେ ବଞ୍ଚବା ଯେ ବିଲାତି ଖଟା ଏଖେନ୍ ଖାଇକା ଲାଗି ବନାବି, ଆଉ ଡବାଥି ଭରିକିନା ନେଇଯିମୁ ଘରକେ। ଆଉ କେନେକେ ଛାଡ଼ବ, କାହାକେ ଦଉଥିବ ସୁସ୍ଥିକେ। ଆଉ ଯୋଉ ଘର୍ ଦି ତାପନେ ପ୍ୟାକିଂ କରୁଥାନ୍ କପଡ଼ା ଲତା, ଦେଖମା ପ୍ୟାକିଂ କରି ସାରଲେ ନ କି ନି ଯେ। କପଡ଼ା ଲତା ପ୍ୟାକିଂ କରି ସାରଲ?
ହଏ।
ହେ ରେ, ଢୁକି କାଜେ ଜାଗା ନି ହେବାର୍ ଗୋ। ବାଲ୍ଟିନ୍ ଥି ବି ଭରି ଦେଲ ନ?
ବାଲ୍ଟିନ୍ ଥି ସେ ଲେହେଙ୍ଗା କେ ଜାକୁଛେ, ନି ଢୁକେ ବୋଲସି।
ହେ। ଏ ବୁଆ, ଯତ୍ରା କରିଦେଇଛ ଗୋ। ହେରା କାଁ ହେଲା କପଡ଼ା ଲତା?
କପଡ଼ା ଲତା ସେ ବ୍ୟାଗ୍ ତ ବାହାର କଲି ସବୁ।
ଦେଖୁଛନ୍ କେନ୍ତା ପୁରା କପଡ଼ା ଲତା ଜାଗା ନିନ ପୁରା ରଖି କାଜେ। ଏଥିକେ ଇ ଇଣ୍ଡକ୍ସନ୍ କେ ଭରବାର ଅଛେ ଲାଗି ଇଥିକେ କପଡ଼ା ଲତା ନିହା ଭରୁ। ଇଣ୍ଡକ୍ସନ୍ କେ ଭରମୁ, ତାନୁ କପଡ଼ା ଲତା ବାକି ଯେତ୍କି ଅଛେ ଇଥିକେ ଭରମୁ। ଏଇଟା ଚନାକେ ଇଏ କରିଦେଇଛେଁ, ପାନି ହେବା କହିକିନା। ଆଉ ଜରିଥି ବାନ୍ଧି ଦେଲେ ଗଜା ହେବା, ହେଲେ ଖାଇ କାଜେ ଭଲ୍ ଲାଗ୍ବା। ଆଉ ଏଇଟା କାଲି ଲାଗି ଅଣ୍ଡା ସିଝେଇଛେଁ। ଆଲୁ ଏଖନ୍ ଚିଟକିକିରା ଖାଇଦେମୁ, ଆଉ ଅଣ୍ଡାକେ କାଲି ଲାଗି ସିଝା ହେଇଛେ। ଆଉ ପ୍ୟାକିଂ ସବୁ ସରଲା, ସାତ ଆଠଟା ବେଗ୍ ହେଇଛେ। ଇ ଦିଗେ ଦୁଇଟା, ଏଇଟା ଗୁଟେ ଡବା, ହେଟା ଟଲି ବେଗ୍, ହେ ବେଗ୍ ଇଟା। ଆଉ ଖାଇବାର୍ ଲାଗି ଇଟା ଅଛି ନ ଭରି କାଜେ ବେଗ୍ ନି ପାଇବାର୍, କେନ୍ତା କରସୁଁ ଯେ। ତ ଇଟା ଭାତ ବଢ଼େଇଛେଁ, ଖାଇ ପକାସୁଁ, ତାନୁ ଖାଇବାର୍ ପିଇବାର୍ ଜିନିଷ୍କେ ଭରମୁ। 8:30 ହେଇଗଲାନ, 9:30 ବଜେ ଗାଡ଼ି ରିଜର୍ଭ କରିଛୁଁ, ଆଏବା, ରେଲୱେ ଷ୍ଟେସନ୍ ଛାଡ଼ି କାଜେ ଯିବା। ଠିକ୍ ଅଛେ, ଖାନା ପିନା କରି ପକାସୁଁ। ବିଲାତି ଖଟା ଭାତ, ଅଲୁଆ ଭାତ ଆଉ ଇଟା ଆଲୁ ଚିଟକିଛେଁ। ତ ଇଟା ଆମେ ପୁରା ରେଡ଼ି ହେଇଗଲୁ ଯାଇକି ଲାଗି। ଖାନା ପିନା ସବୁ ସରିଗଲା, ପ୍ୟାକିଂ ଫେକିଂ ସବୁ ସରିଗଲା। ମନ୍ ଟିକେ ଖାଲି ଦୁଃଖ ଥିଲା। ଲୋକ୍ କଥା ଦେସନ୍, କାଁଜେ କଥା ନି ରଖନ୍ ଯେ କିଏ ଜାନେ। ଜହନକେ କହିଥିଲୁ ଖୁବ୍ ଦିନ ଆଘୁ ଗାଡ଼ି ଲାଗି ବେଲେ ହଁ କହିଥାଏ, ଆଉ ଲକ୍ ଠକ୍ ଏଖେନ୍ ମନା କରିଦେଲା ବେଲେ ତ ନି କହ, ପୁରା ଚିନ୍ତା ଥି ପଡ଼ି ଯାଇଥିଲୁ, ଏତେ ଏତେ ସାମାନ ଅଛେ, କେନ୍ତା ଯିମୁ, କେନ୍ତା କର୍ମୁ ଯେ। ଭଗବାନ ଦେଖାସନ୍ ତ ବାଟ୍ ଯେନି ଦେବି। କାହିଁ ଇଟା 8-9 ମାସର ଆଘେ ଗାଡ଼ି କରିଥିଲୁ, ତାର୍ ନମ୍ବର ଥିଲା, ତାକେ ଫୋନ୍ କଲୁ ଯେ ଭଗବାନ ହେ ଲୋକକେ, ଭଗବାନ ସେ ଲୋକକେ ସବୁଦିନ ବହୁତ ଭଲସେ ରଖୁ। ହେ ଖନି ସେ ତ ଆସି ନି ପାରେ, ଗାଁ ଥି ଅଛେଁ କହିଲା, ଲେକିନ୍ ସେ ଖୁଇଦେଲା ଗାଡ଼ି, ଆଉ ମନକେ ପଠେଇ ଦଉଛେ। ତ ଫାଇନାଲି ଘର୍ ଯିମୁ ଆମେ, ଖୁସି ଲାଗୁଛେ। ଭଲ୍ ଭଲ୍ ଖାଲି ପହଞ୍ଚି ଯିସୁଁ। ଆଉ କାଣା କହେବି? ଆଉ ଇମାନେ ରେଡ଼ି ନିହା ହେଇ ସାରନ୍। ଇମାନେ ପୁରା ପାଗଲ ହେଇଗଲେନ ଏତେ ସାମାନ ଦେଖିକିନା। ସାତଟା ପାଖକେ ପୁରା ଝୁଲା ବେଗ୍ କରିକିରା ହେଇଯାଇଛେ। ନି ଭାବିଥାଇ ଆମେ ଏତ୍କି ଇ ମାନେ ହେଇଯିବା କହିକିନା। ଗୁଟେ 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 ସାମାନ ଘିନତେ ଗଲୁ, ରଖତେ ଗଲୁ, ରଖତେ ଗଲୁ, ଏଖେନ୍ ବେଗ୍ ମାନକେ ରଖଲୁ ବୋଲେ ଜନା ପଡୁଛେ କେତେ ସାମାନ, ମାନେ କପଡ଼ା ଲତା କେତେ କାଣା କାଣା ହେଇଛେ ଏଟା। ତ ଠିକ୍ ଅଛେ, ବାହାରସୁଁ, ଅଫିସ୍ ନେ ନେଇକିରା ସାମାନ ଗୁରାକେ ଗୁଟେ ଗୁଟେ ରଖସୁଁ। ସେ ଗାଡ଼ି ବାଲାଟା ଆଉଛେ, ଫୋନ୍ କରିଥାଏ, ତାନୁ କଥା ଲାଗ୍ମା। ଆଉ ଏଇଟା ସବୁ ଝୁଲା ମୁନା ଆନି ପକାଲୁନ ଅଫିସ୍ ନେ। ଦେଖ କେତେ ଅଛେ ବୋଇଲେ କାଁଜେ ଦିମାଗ ଖରାପ ନି ହେଇଯିବା। କେଭେ ଏତେ ସାମାନ ନେଇକିରା ଘରକେ ନି ଯାଇ, ଇଟା ଫାଷ୍ଟ ଏତେ ସାମାନ ନେଇକି ପଡୁଛେ। ନା ତ ତିନିଟା ନୁ ଚାରିଟା ତ ବେଗ୍ ହୁଏ। ଆଜ୍ ପୁରା ବହୁତ ହେଇଯାଇଛେ। ହେଗରା ପୁରା ଉଞ୍ଚେ ନି ହେବାର୍ ଇଗରା, ସବୁଥି ପୁରା ଫୁଲ୍ ଫୁଲ୍ ସାମାନ ପତର ଅଛେ। ଏଥି ଫେର୍ ନି ଧରାଲା ବେଲେ ହାତେ ଇଟା କଦେଲ, ଅଙ୍ଗୁର ଆଉ ଇଟା କାକେର୍ ଧରା ହେଇଛେ। ଏଇଟା ଅଫିସ୍ ନେ ଅଛୁଁ। ଏଖେନ୍ ସେ ଗାଡ଼ି ବାଲା ଆଏବା, 9:30 ବଜକେ ପହଞ୍ଚବି କହିଛେ। ଦେଖୁଁ ବାହାର ଦିକେ। ପୁରା ଅନ୍ଧାର। କାଲକେ ଜନକ ରାତ ହେ, ଅନ୍ଧାର ଅନ୍ଧାର ଲାଗୁଛେ, ଆଉ ପୁରା ଥଣ୍ଡା ଥଣ୍ଡା ହାୱା ମାରୁଛେ।
ଆଉ ଇଟା ପଲେଇ ଆଇଲା ଗାଡ଼ି ଆମର୍, ଯିମୁ ଯେନ୍ଥି। ଆଉ ଇଟା ପୂଜା ଆଉ ମୋର୍ ଦିଅର୍ କରି ସାମାନ ଗୁରା ଲୋଡ୍ କରୁଛନ୍। ଭଲେ ଆଇଲା ଯେ, ଏଖେନ୍ ଜାନ୍ ଥି ଜାନ୍ ଆଇଲା। ତ ଠିକ୍ ଅଛେ, ମୁଇଁ ବସ୍ସି ଆଉ ରେଲୱେ ଷ୍ଟେସନ୍ ପହଞ୍ଚିଲେ ଫିର୍। ଆଉ ଇଟା ପହଞ୍ଚି ଗଲୁନ ରେଲୱେ ଷ୍ଟେସନ୍, ସାମାନ ଗୁରା ସବୁ ଉତରାଲୁନ, ଗାଡ଼ି ବି ପଇସା ଦେଇଦେଲୁ, ଭାଗୁଛେ। ଆଉ ଇଟା ଦେଖ ରେଲୱେ ଷ୍ଟେସନ୍ କେନ୍ତା ଇ ବାହାରେ ଶୁଇ ଦେଇଛନ୍ ତଲେ। ଏହେନୁ ଉପର ଦିକେ ଯିମା। ତ ଏଇଟା ଆମେ ଯିମୁ, ଟ୍ରେନ୍ ଲାଗିଛେ ଏଇଟା। ଆଗଦି ଯିମୁ, କେତେ ନମ୍ବର ବଗି ଥି ଆମର ଅଛେ ଯେ ବସ୍ମୁ।
ପିଲା ଗୋଟେ।
ଆଉ ଭିତରେ ବସି ଗଲୁନ, ଆମର ସିଟ୍ ବି ପାଇଲୁନ। ଆଉ ଇ ଉପର ବାଲା ସିଟ୍ ଇଟା, ଆଉ ଇ ସିଟ୍ ତଲରଟା ଆମର ଦୁଃଖେ ସୁଖେ। ଆଉ ମନ ବି ଦୁଃଖ ଅଛି, ଗୋଟେ ଜିନିଷ ଭୁଲି ଗଲୁ। ଏନ୍ତା ନାଇଁ ହେସି, ହଡ଼ବଡ଼ ଥି ଆଇବ କରବ ହଁ ବେଲେ। ଆଉ କାଣା ଭୁଲ ଯେ କହ, କହ।
କହେ ନା ଏତେ ଛୁଟେ।
ଏଇଟା ଭୁଲୁ, ଇ ଷ୍ଟାଣ୍ଡର ମାନେ କାଣା କହିବି, ଷ୍ଟାଣ୍ଡର ଚାବି ସଙ୍ଗେ ସମାନ ଏ। ଯେନ୍ ମୁଇଁ ଷ୍ଟାଣ୍ଡ ମଗେଇଥିଲି, ହେଥି ଗୁଟେ ଚାବି ଲେଖେ ଥିଲା, ଯେନ୍ଟା କି ହେ ଚାବି ଲଗାବ ହେଲେ ଷ୍ଟାଣ୍ଡଟା ଲମ୍ବା ହେବା ଆଉ ଖୁଲବା ବୋଲେ। ହେ ଜିନିଷଟା ଆନି ଭୁଲି ଗଲୁ ବୋଲେ ଷ୍ଟାଣ୍ଡ ଆମର ଲମ୍ବା ନି ହୁଏ କି ମୋଡ଼େ ବି ନି ହୁଏ। ଯାଇ ବି ଯିବ, ହାତେ ଭିଡ଼ିଓ ହିଁ ଧରିକିନା ବନେଇ ପାରବ ବୋଲେ ହେଟା ମନ ବହୁତ ଦୁଃଖ ଲାଗଲା। ଆଉ ଯେନ୍ ଗାଡ଼ି ଥି ଆମେ ଏଲୁ, ହେ କହୁଥିଲା କାଣା ଭୁଲିଛେ ଯେ ଚଲ 200 ଟଙ୍କା ଏତକା ଦେଇଦେବ, ଯିବି ଆଉ ସାଙ୍ଗେ ନେଇ ନୂଆ କିନା ଆଏମା କହିକିରା। ବୋଲେ ଆମର ଇନେ ଆଏବାରଟା ଲେଟ୍ ହେଇଗଲା। ଯଦି ଆମେ 9 ୟା 9:30 ବଜକେ ଇନେ ପହଞ୍ଚି ଯାଇଥିତୁ ହେଲେ ଆଉ ଥରେ ଯାଇଥିତୁ ଆଉ ନେଇକିରା ଆସିଥିତୁ। ଇନେକେ ଆମେ ପହଞ୍ଚିଲୁ କେତେ ବଜିଥିଲା? 10:30। 10:30 ହେଇଯାଇଥିଲା ନ ବୋଲେ ଯିବାର ଆଇବାର କେ ଟାଇମ୍ ଲାଗି ଯାଇଥିତା, କାଞ୍ଜେ କି ଏଖେନ୍ ରାଏତ ହେଲାନ ଆଉ ଟ୍ରାଫିକ୍ ବହୁତ ବହୁତ ହେ ବେଙ୍ଗଲୋର ଥିକେ। ରାଏତ ହେଇଗଲା ହେଲେ, ରାଏତ କାଣା ସଞ୍ଜ ହେଇଗଲେ ହିଁ ବହୁତ ବହୁତ ଟ୍ରାଫିକ୍ ପୁରା ଜାମ୍ ହେଇଯିସି। ହେଥିଲାଗି ମୁଇଁ ଥେକ୍ ଦିଅ କହିଲି, ନି ଆନଲେ ବି ଚଲୁଛେ, ହାତେ ଭିଡ଼ିଓ ବନେଇ ହେବାନ। କାଣା କହୁଛ?
ଗୋଟେ ଗାଡ଼ି ଗୋଟେ କହିଥିଲୁ, ହେ ଗାଡ଼ି ବାଲା ଯଦି ଆନି ଦେଇଥିତା ବୋଲେ ହେଇଯାଇଥିତା।
ହଁ, ଫାଷ୍ଟ ଯେନ୍ ଗାଡ଼ି କହିଥିଲୁ, ହେ ଗାଡ଼ି ଆନି ଦେଇଥିତା ହେଲେ କେତେ ଖନୁ ପହଞ୍ଚି ଯାଇଥିତୁ, ଆଉ ଭୁଲିଥିଲେ ବି ଯାଇକିରା ଆନି ହେଇଯାଇଥିତା। ବୋଲେ ହେଇଟା ଭଲ୍ ନି ଲାଗବା, ଇ ମନକେ ଭଲ୍ ନି ଲାଗବାର, ମୁଇଁ ଭୁଲି ଗଲି ନ, ନା ନି ହେଲେ କାଁ ହେବା କହୁଛେଁ। ତ ହେନ୍ତା ଠିକ୍ ଅଛେ, ଭିଡ଼ିଓଟା ଲମ୍ବା ହେଇଯିବା। ଭିଡ଼ିଓ ଭଲ୍ ଲାଗଲେ ସବସ୍କ୍ରାଇବ୍ ଟିକେ କରିଦେବେ। ରଖୁଛେଁ, ବାଏ। ସକାଲେ କଥାବାର୍ତ୍ତା ହେମା ଆର ଭିଡ଼ିଓରେ।